ବିରତି ପରେ ପୁଣି ଥରେ ସ୍ୱାଗତ। ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କଟକ ଜିଲ୍ଲା ବାଙ୍କି ବ୍ଲକ ଘୋଡ଼ାବର ଗାଁ ନିକଟରେ ଥିବା ହୁଳୁହୁଳା ନାଳ ଉପରେ 3 ଫୁଟର ପାଣି ଚାଲୁଛି। ପୋଲ ଉପରେ ବନ୍ୟା ପାଣି ଚାଲିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରତାଗଡ଼, ଗୋପାଳପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସେଠାରେ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ହୀରାକୁଦର ଜଳ ନିଷ୍କାସନ ହେବା ପରେ ମହାନଦୀରେ ବନ୍ୟା ପରିସ୍ଥିତି ନିଶ୍ଚିତ ଭାବରେ ଉପୁଜିବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନର ଜଳସ୍ତରର ସ୍ଥିତି କଣ ରହିଛି ଏବଂ ବନ୍ୟାର ଆଶଙ୍କା କରାଯାଉଛି କି?
ଯୋଗମାୟା, ବର୍ତ୍ତମାନ ଆମେ ପ୍ରଥମତଃ ନରାଜ ବ୍ୟାରେଜରେ ଅଛୁ ଏବଂ ନରାଜ ବ୍ୟାରେଜର ଚିତ୍ର ଯାହା କହୁଛି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଚିତ୍ର ସିଧାସଳଖ ନରାଜ ବ୍ୟାରେଜରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଯାହା ବର୍ତ୍ତମାନ 9ଟା ବେଳର ଲାଟେଷ୍ଟ ରିଡିଂ ରହିଛି ନରାଜ ବ୍ୟାରେଜର, ତାହା ହେଉଛି 3,06,442 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ସେଇଭଳି ଭାବେ ଯଦି ଆମେ କହିବା ଯେ ଜୋବ୍ରା ବ୍ୟାରେଜ କଥା, ଜୋବ୍ରା ବ୍ୟାରେଜ ଦେଇ 2,79,716 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ବ୍ୟାରେଜ ଦେଇ 6,08,560 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବଂ ମୁଣ୍ଡୁଳିର ଏଇ ଯେଉଁ 6 ଲକ୍ଷ ସଂଖ୍ୟା ରହିଛି, ଏହା ସକାଳ 6ଟାରୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏବଂ ଯାହା କୁହାଯାଉଛି ଆଉ କିଛି ଘଣ୍ଟା ମଧ୍ୟ ଏଇଭଳି ଜଳସ୍ତର ରହିବ। ତେବେ ଯେଉଁ 25ଟି ଗେଟ୍ ଦେଇ ଯୋଗମାୟା ଜଳ ନିଷ୍କାସିତ ହେଉଛି, ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହୁଛନ୍ତି ଆଜି ରାତି ସୁଦ୍ଧା ସେ ଜଳ ମହାନଦୀ ଦେଇକି ବା ଏଇ ଯେଉଁ ମୁଣ୍ଡୁଳି ବ୍ୟାରେଜ ଦେଇକି କଟକ ଦେଇ ଅତିକ୍ରମ କରିବ। ତେବେ ସେମିତି କୌଣସି ବଡ଼ ଧରଣର ବିପଦର ଆଶଙ୍କା କରାଯାଉନଥିବା ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି। କାରଣ ଯଦି 10 ଲକ୍ଷ କ୍ୟୁସେକ୍ କିମ୍ବା ତାଠୁ ଅଧିକ ପରିମାଣର ଜଳ ମହାନଦୀରେ ଆସେ ତେବେ ଯାଇ କିଛି କୁହାଯାଇପାରିବ। ଅପରପକ୍ଷେ ଯଦି ଆମେ କାଠଯୋଡ଼ି ନଦୀ କଥା କହିବା, କାଠଯୋଡ଼ି ନଦୀରେ ମହାନଦୀ ଅପେକ୍ଷା ଅଧିକ ଜଳ ନିଷ୍କାସିତ ହେଉଛି। ପାଖାପାଖି 60-40 ରେସିଓରେ କାଠଯୋଡ଼ି ଏବଂ ମହାନଦୀରେ ପାଣି ଛଡ଼ାଯାଉଛି। ଯାହା ଆମେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଯୋଗମାୟା କଥା ହେଉଥିଲୁ, ତାଙ୍କ କହିବା ମୁତାବକ ମହାନଦୀର ଅବବାହିକା ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଇଛି, କିନ୍ତୁ ଏବେ ସେମାନଙ୍କୁ ସ୍ଥାନାନ୍ତର କିମ୍ବା ଅନ୍ୟତ୍ର ନେବା ପାଇଁ କୌଣସି ଯୋଜନା ନାହିଁ। ଯଦି ଭବିଷ୍ୟତରେ ଜଳସ୍ତର ଆହୁରି ବଢ଼େ ଏବଂ ଯଦି ସେମିତି କୌଣସି ଆଶଙ୍କା କରାଯାଏ ବହୁତ ବଡ଼ ଧରଣର ଜଳସ୍ତର ବଢ଼ିବାର ଏବଂ ବନ୍ୟା ଆଶଙ୍କା ମଧ୍ୟ କରାଯାଏ, ସେଇ ସ୍ଥିତିରେ ହିଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ତାଙ୍କୁ ଅନ୍ୟତ୍ର କେଉଁଠାରେ ଥଇଥାନ କରାଯିବ। ପୁରା କାଠଯୋଡ଼ି ନଦୀ ଆପଣ ଦେଖୁଥିବେ, ଯେଉଁ ନଦୀ ପାଖାପାଖି 15 ଦିନ ତଳେ ପୁରା ଡ୍ରାଏ ଥିଲା, ବାଲି ଦେଖାଯାଉଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭରି ହେଇକି ଅଛି। ମହାନଦୀ ଅପେକ୍ଷା କାଠଯୋଡ଼ି ଉପରେ ଅଧିକା ପ୍ରେସର ଅଛି ଏବଂ କାଠଯୋଡ଼ିର ଯେଉଁ ଶାଖା ନଦୀ କହିବା ଆମେ ସିଡୁଆ ନଦୀ ହଉ କିମ୍ବା ଦେବୀ ନଦୀ ହଉ, ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଅପରପକ୍ଷେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବିରୂପା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଏଇ ଯେଉଁ ସ୍ଥିତି ଯାହା ରହିଛି ଆଗକୁ ଅନୁମାନ କରାଯାଉଛି ଯଦି ଆସନ୍ତାକାଲି ସକାଳ ଏବଂ ମଧ୍ୟରାତ୍ରିରେ ଯେଉଁ କୁହାଯାଉଛି 8 ଲକ୍ଷ କ୍ୟୁସେକ୍ ପାଣି ଯିବ, ସେ ପାଣି ଯାଉଥିବା ସମୟରେ ଯଦି ଉପର ମୁଣ୍ଡରେ ପୁଣି ବର୍ଷା ହେଲା ଏବଂ ଯଦି କଟକରେ ମଧ୍ୟ ଲଗାଣ ବର୍ଷା ହେଲା, ତେବେ ନିହାତି ଭାବେ କଟକର ଯେଉଁ ତଳି ଅଞ୍ଚଳ ରହିଛି, ଯେମିତି ଆପଣଙ୍କର ସିଡିଏର କାଠଯୋଡ଼ି ବିହାର କୁହନ୍ତୁ କିମ୍ବା ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ ଏବଂ ବିଦ୍ୟାଧରପୁରର ତଳି ଅଞ୍ଚଳ ଗୁଡ଼ିକର ଲୋକମାନଙ୍କ ପାଇଁ ନିହାତି ଭାବେ ଆମେ କହିପାରିବା ଚିନ୍ତା ବଢ଼ାଇବା। କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି କୌଣସି ଚିନ୍ତା ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଗତକାଲି ଏସ୍ଆରସିଙ୍କର ନିର୍ଦ୍ଦେଶ ପରେ ସମ୍ପୂର୍ଣ୍ଣ ଆଲର୍ଟ ଥିବା ଯାହା ଜିଲ୍ଲା ପ୍ରଶାସନର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯୋଗମାୟା,
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ସତର୍କ ରହିଛନ୍ତି। ତେବେ ଆପଣ ନରାଜ ବ୍ୟାରେଜରୁ ଯେଭଳି ଭାବରେ ଅପଡେଟ୍ ଦେଉଥିଲେ, ତେବେ ଯଦି ବି ବନ୍ୟା ଆଶଙ୍କା ରହୁଛି, ବନ୍ୟା ଆଗକୁ ଆସିପାରେ, ତେବେ କେଉଁ କେଉଁ ଅଞ୍ଚଳ ସେଇଠିକାର ବିଶେଷ ଭାବରେ ପ୍ରଭାବିତ ହେବ?
ଦେଖନ୍ତୁ, ଯଦି ମହାନଦୀରେ କୌଣସି ଏବେ ଯଦି ଜଳସ୍ତର ବଢ଼ିଲା, 8 ଲକ୍ଷ ପାର ହେଇଗଲା, ନିହାତି ଏବେ ବାଙ୍କି ଅଞ୍ଚଳ ଯୋଉଟାକି ମହାନଦୀରେ ସାମାନ୍ୟତମ ବି ଯଦି ଅଧିକା ପାଣି ଆସୁଛି ପ୍ରଭାବିତ ହୋଇଥାଏ। ଏବେ ତ ହୁଳୁହୁଳା ନାଳ ଉପରେ, ପୋଲ ଉପରେ ପାଣି ପ୍ରବାହିତ ହେବା ଆରମ୍ଭ ହେଲାଣି, 3 ଫୁଟର ପାଣି ଚାଲୁଛି ଏବଂ ଯଦି ସ୍ଥିତି ଆହୁରି ବିଗିଡ଼େ ନିହାତି ଭାବେ ବାଙ୍କି ଅଞ୍ଚଳର କିଛିକାଂଶ ପ୍ରଭାବିତ ହେବ ଏବଂ ତାପରେ ଯଦି 10 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ହୁଏ, କଟକ ବାଙ୍କି ରାସ୍ତା ଯାହାକି ପ୍ରତିବର୍ଷ ବନ୍ୟାରେ କଟଅଫ୍ ହୋଇଥାଏ, ତାହା ମଧ୍ୟ ଆଶଙ୍କା ରହିଛି। ଅପରପକ୍ଷେ ଯଦି ଆମେ ତଳପଟେ ଯିବା, ଯେମିତି ଆପଣ କୁହନ୍ତୁ ବିରୂପା ଯଦି ନଦୀ କଥା କହିବା, ବିରୂପା ନଦୀ କୂଳରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ଭଟିମୁଣ୍ଡା କୁହନ୍ତୁ କିମ୍ବା ଟାଙ୍ଗୀ ବ୍ଲକର କିଛି ଅଞ୍ଚଳ, ତାହା ମଧ୍ୟ ପ୍ରଭାବିତ ହେବ। ଏହା ସହିତ ସାଲେପୁର ଅଧୀନରେ ଆସୁଥିବା ମଧ୍ୟ ଅନେକ ଗାଁ, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଅପରପକ୍ଷେ ଯଦି ଆମେ ମହାନଦୀ କଥା କହିବା, ମହାନଦୀରେ ଯଦି ଅଧିକା ପାଣି ଆସୁଛି, ନିହାତି ଭାବେ କଟକ ଜିଲ୍ଲା ସହ ଜଗତସିଂହପୁର ଜିଲ୍ଲା ପ୍ରତି ମଧ୍ୟ ଆମେ କହିପାରିବା ବିପଦ ବୃଦ୍ଧି ପାଇବ। ଏହା ସହିତ ଯେହେତୁ କାଠଯୋଡ଼ି ଦେଇ ଦେବୀ ନଦୀରେ ମଧ୍ୟ ବହୁତ ଅଧିକା ମାତ୍ରାରେ ଜଳ ନିଷ୍କାସିତ ହେଉଛି ଏବଂ ଯଦି ଅଧିକା ପାଣି ଆସେ ଏଇ ବାଟେ ନିଷ୍କାସିତ ହେବ, ତେଣୁ ଜଗତସିଂହପୁର।
ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ନାହିଁ, ଯଦି ବି ବନ୍ୟା ପରିସ୍ଥିତି ଉପୁଜେ ତେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଜେ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ଅପଡେଟ୍ ଏବଂ ସୂଚନା ପାଇଁ।